ଆପଣମାନେ ଦେଖିପାରୁଛନ୍ତି, भारत की जवान देख रहे हैं ना, माने ये जो पपैया देख रहे हो ना, पपैया जो पपीता है, भंडा देखी पारुଛନ୍ତି तो ये हमसे 2 रुपया 3 रुपया किलो में लेते हैं आके चाष के। हम देते, हम जब बाजार जाके देते हैं ना, हम ଯେତେବେଳେ ବଜାର ଯାଇକି ଦେଉଛି, ମାନେ ଏମିତି ମାନେ बिजनेसमैन बोल रहे हैं, व्यापारी बोल रहे हैं, नहीं नहीं, मेरा नहीं चाहिए, तू ले जा ले जा, ମାନେ नहीं दरकार नहीं, मेरा देना है, दो दे दे 2 रुपया में, नहीं तो लेके जा। मैंने सिर्फ मैं तो गालियाँ नहीं देता हूँ, गालियाँ दे के बोलते हैं, बोला चल निकल निकल यहाँ से। तो आप क्या करोगे? गांव से लेके जाओगे, निकल के आओगे, फिर यार लौट के आओगे? ମାନେ ଗାଁ ନେଇ କ'ଣ ଫେରିକି ଆଣିବ? ତ ମାଗଣା ଜିନିଷ ଆମେ ଦେଇକି ଆସୁଛୁ ଆଜ୍ଞା, କିଣିଲା ଆସକୁ 40 ଟଙ୍କା ଲେଖା।
ଭ୍ୟାଟ୍ ଟ୍ୟାକ୍ସ ବିగ్ ବଜାର।
ବିగ్ ବଜାର ଆଜ୍ଞା ଭାଟ ଟ୍ୟାକ୍ସ ଲାଗୁଛି। ବୋପା କିଣିଲା ବେଳେ ଭାଟ ଟ୍ୟାକ୍ସ ଲାଗୁଛନ୍ତି, ଭାଟ।
ଖାଉନ୍ତି ହାଇ ଲେବୁଲ ଲୋକ।
ବୁଝିପାରୁଛନ୍ତି? ହାଇ ଲେବୁଲ ଲୋକ ଆଜ୍ଞା। ଆମରି ଭଣ୍ଡା ନବୀନାର ଦମ ନାହିଁ ଖାଇବାକୁ ଆଜ୍ଞା, ବିଡ଼ି ଟାଣିବାକୁ ତାପରେ ପଇସା ନାହିଁ। ଆମରି ପଇସାରେ ଆଜ୍ଞା, ଆମରି ଭଣ୍ଡାରେ ଯେଉଁ ବଡି ଦେଖଉନି, କହୁଛି ଓଡ଼ିଶା ନମ୍ବର ୱାନ୍ ହିରୋ ଆଦର୍ଶ। ଆରେ ଆଦର୍ଶ କିଛି ନୁହଁ ଆଜ୍ଞା, ମରିଯିବ ଦୌଡ଼ି ଦେଇକି ଯଦି ଆମେ ଖାଇବା ନଦେବା ଆଜ୍ଞା ନବୀନା। ବୁଝିପାରୁଛନ୍ତି ତ? ତ ଆପଣ ଚିନ୍ତା କରନ୍ତୁ ଭାଇମାନେ, ଆମରି ଭଣ୍ଡା ଆମେ ଖାଇପାରୁନି, ଆମରି ଧାନ ଆମେ ଖାଇପାରୁନି, ଆମର ନଡ଼ିଆ ଆମେ ଖାଇପାରୁନି, ଆମରି କଦଳୀ ଆମେ ଖାଇପାରୁନି। ବୁଝିପାରୁଛନ୍ତି? ଗୋଟେ କଦଳୀ 5 ଟଙ୍କା ଲେଖା ବଜାର ବିକ୍ରି ହେଉଛି, 6 ଟଙ୍କା ଲେଖା ବିକ୍ରି ହେଉଛି, କିନ୍ତୁ କଦଳୀ ଆମଠୁ ଆମେ ଟଙ୍କାକରେ 1 रुपया 50 ପଇସା, କେତେବେଳେ ମାଗଣା ବି ଦେଇକି ଆସୁଛି। ବୁଝିପାରୁଛନ୍ତି ତ? ବର୍ତ୍ତମାନ ଚିନ୍ତା କରନ୍ତୁ, କାହିଁକି କହିଲେ ଆମେ ଚାଷୀ କିଛି ଜାଣିପାରୁନି। ବୁଝିପାରୁଛନ୍ତି ତ? ଆମର ବିଧାନସଭାରେ କେହି ନାହାନ୍ତି, ସେଠି ରହିକିରି ସରକାର ମନ ଇଚ୍ଛା ବର୍ତ୍ତମାନ। କାହିଁକି କହିଲେ ପିଆଜ ନବୀନ କିଣୁନି। ନବୀନ କ'ଣ ପିଆଜ କିଣିବ? ସବୁ ଖଣି ଖାଉ। ନବୀନ ତ ବର୍ତ୍ତମାନ ଖଣି ଖାଉଛି, କୋଇଲା ଖାଉଛି, ବୁଝିପାରୁଛନ୍ତି ତ? ଲୁହାପଥର ବି ଖାଇଯାଉଛି ସିଏ। ବୁଝିପାରିଲେ ତ? ଭଣ୍ଡା ଦେଖୁଛନ୍ତି ତ, ମାନେ କେତେ କଷ୍ଟରେ ଭଣ୍ଡା ହେଇଛି।
ଏଇଭଳି ତ ଆଜ୍ଞା।
ବୁଝିପାରୁଛନ୍ତି ତ? ଚାଷ କିନ୍ତୁ ଚିନ୍ତା କଲେ ମୋତେ ଯେଉଁ ପିଲା ଦେଖନ୍ତୁ।
ଚାଷ କରାହେଇଛି ଏଇଟା। ଟୋଟାଲ ପପେୟା ଫିଲ୍ଡ।
ମୋତେ ଆପଣମାନେ ଯେଉଁ ପଚାରିଲେ ମୁଖ୍ୟମନ୍ତ୍ରୀ ହେଲେ କ'ଣ କରିବେ ଆଜ୍ଞା, ମୁଖ୍ୟମନ୍ତ୍ରୀ ହେଲେ ସାରା ଓଡ଼ିଶାରେ ଏମିତି ଭଣ୍ଡା ଗଛ ଆପଣ ପାଇବେ। ସବୁ ଗାଁ ଗହଳିରେ ବନ୍ଧ ବାଡ଼ି ଭଣ୍ଡା ଗଛ, କଦଳୀ ଗଛ, ନଡ଼ିଆ ଗଛ।
ଟଙ୍କାରେ ପାଇବେ ନା?
ବୁଝିପାରିଲେ ତ?
GST ନା ଭ୍ୟାଟ୍ ରେ?
କିଛି ମାଗଣା ଆଜ୍ଞା। ଆମ୍ବ, ପଣସ, କଦଳୀ ପୁରା ଓଡ଼ିଶା ସାରା ରହିବ। ମୁଁ ଯେଉଁଦିନ ମୁଖ୍ୟମନ୍ତ୍ରୀ, ସେଇଦିନ ବର୍ତ୍ତମାନ 100 କୋଟି ଗଛ ଲାଗିବ। ଆପଣ ମୁଁ ଲଗେଇବିନି? ମୁଁ କ'ଣ 100 କୋଟି ଗଛ ଲଗେଇବି? ଆପଣମାନେ ଲଗେଇବେ। ଏ ନବୀନା ରହିବନି କି ବଳାତ୍କାର ରହିବନି। କାହିଁକି କହିଲେ ନବୀନା ତ ପାଗଳ ଲୋକ, ଏସି ଭିତରେ ରହିଲେ। ପାଣ୍ଡିଆନ ହେଉଛି, ପାଣ୍ଡିଆନ ତା କୁକୁର କି ସିଏ ପାଣ୍ଡିଆନକୁ ଆମେ ଜାଣିନୁ। ପାଣ୍ଡିଆନ ହେଉଛି ଓଡ଼ିଶାରେ ରାଜ କରୁଛି ଯିଏ। କିନ୍ତୁ ଆମେ ଆସିଲେ ସାରା ଓଡ଼ିଶାରେ ଭାଇମାନେ, ପୁରା ସାରା ଓଡ଼ିଶାର ବନ୍ଧ ବାଡ଼ି ସବୁଆଡ଼େ ଗଛ ଲାଗିଲେ କେତେ ସୁବିଧା ହେବ? ମାନେ ଆମ୍ବ ପଣସ ସବୁଆଡ଼େ ହେବ କି ନାହିଁ? କିନ୍ତୁ କହିଲେ ଯଦି ଭାଇମାନେ ପଚାରୁଛନ୍ତି, ମୁଁ ମଧ୍ୟ ପଚାରିଛି ରାସ୍ତାରେ ଗଛ ଲାଗିଲା ବେଳେ, କୃଷ୍ଣଚୂଡ଼ା ଗଛ କାହିଁ ଲଗାଉଛ?
ସବୁଆଡ଼ିକି ଭଲ। ଅକ୍ସିଜେନ ମିଳିବ।
ନାଇଁ, କୃଷ୍ଣଚୂଡ଼ା ଗଛ କାହିଁ ଲଗାଉଛ? ନାଇଁ, ଆମ ବନ୍ଧରେ କୋଉ ଗଛ ଲାଗୁଛି? କୃଷ୍ଣଚୂଡ଼ା ଗଛ, କନିଆର ଗଛ। ମୁଁ କହିଲି ଆରେ କ'ଣ ପ୍ରେମ କରିବୁ ଆମେ କୃଷ୍ଣଚୂଡ଼ା ଗଛ ବସିକିରି? ଆରେ ଆମ୍ବ ପଣସ ଲଗୁନି। ସେ କହୁଛନ୍ତି ବୋକା ଲୋକ, ମାନେ କଲେକ୍ଟର କହୁଛି, ତୁ କିଏ ରେ? ଆମ ଇଚ୍ଛା ହେଲା ଆମେ ମତେ ଆମ୍ବ ପଣସ ଲଗେଇ ଲୋକ ଖାଇଯିବେ, ନେଇଯିବେ। ଆମ ଦେଶ, ଆମ ଜାଗା, ଆମେ ଖାଇବାନି ଆଜ୍ଞା? ଇଏ କହୁଛନ୍ତି 12,000 ଟଙ୍କା ପାଇଖାନା ଥିଲେ ଲୋକ କାଳେ ଖାଇଯିବେ। ତେଣୁ ବହୁତ ଇନକ୍ୱାରି ହେଇ ହେଇକି ଦେଖ ଏପର୍ଯ୍ୟନ୍ତ ମିଳିଲାନି, 10 ବର୍ଷ ହେଇଗଲା, ପାଇଖାନା ନାହିଁ, ହେଇପାରୁନି।
12,000 ଟଙ୍କା ମିଳିବାକୁ ହେଲେ ପୁଣି 2000 ଟଙ୍କା ଦେବାକୁ।
2000 ଟଙ୍କା ହିଡ଼ ତ ସବୁ ଝାଡ଼ା ବସୁଛନ୍ତି। ବର୍ତ୍ତମାନ ମୁଁ ଆଉ ଆର ଭିଡ଼ିଓ ଦେଖେଇବି, ମା ମାନଙ୍କୁ ପୁରା ଝାଡ଼ା ବସିଥିବେ ଦେଖେଇବି। ଆପଣ ଦେଖିପାରିବେ କି ନାହିଁ? ଆପଣ ଆଖି ଅଛି, ମୁଁ ଦେଖେଇବି ପୁରା ବର୍ତ୍ତମାନ ମାନେ ଉଲଗ୍ନ ନେଇକି ମା ମାନେ ବସୁଛନ୍ତି, ମୁଁ ଦେଖେଇବି ଫଟୋ, କିଛି କଥା ନାହିଁ ନା, ଦେଖେଇବା ଆମେ ସତ ଜିନିଷ ବର୍ତ୍ତମାନ ନବୀନା ଦେଖୁ, ତା ଆଖିରେ ଦେଖୁ। ବୁଝିପାରୁଛନ୍ତି ଭାଇମାନେ? ଚିନ୍ତା କରନ୍ତୁ ଆମେ ତୋର କୋଉ ଭଳିଆ ଅସୁବିଧା ଚଳୁଛନ୍ତି। ତେଣୁ ସାରା ଦେଖନ୍ତୁ, ଗୋଟେ ବର୍ତ୍ତମାନ ଭଣ୍ଡା ଯଦି ଏତିକି ହେଲା, ବର୍ତ୍ତମାନ କମସେ କମ୍ 10 କିଲୋ ଭଣ୍ଡା, ଯଦି ଓଡ଼ିଶାରେ 100 କୋଟି ଭଣ୍ଡା ଗଛ ଲାଗିବ, ଚିନ୍ତା କରିପାରୁଛନ୍ତି ତ? ଆମେ ଖାଇବା ପଛରେ ବିକିବା, ମାଗଣା ଯାଚିକି ମମତା ବାନାର୍ଜୀ ଖୋଇବା ସାରା, ମାନେ ଇଭାନା ଟ୍ରମ୍ପକୁ ମୋଦି କ'ଣ ବର୍ତ୍ତମାନ 40 ଲକ୍ଷ ଟଙ୍କା ଛାଡ଼ି ଦେଇଛି, ଆମେ ତା ଭଣ୍ଡା ଖୋଇକିରି ତାର ବର୍ତ୍ତମାନ ବୁଝିପାରିଲେ ତ?
ଆମକୁ ଲୋନ୍ ନାହିଁ, ଯିଏ ବଡ ବଡ ତାଙ୍କୁ
ବର୍ତ୍ତମାନ ଏଇ ସରକାର, ବର୍ତ୍ତମାନ ମହାତ୍ମା ସୁଭାଷର ସରକାର ହେଉଛି ଏଇ ଗରିବ ମୂଲିଆ ଖଟିକା ସରକାର। ଜମା ମାନେ ଦରକାର ନାହିଁ। ଆମ ଚାଷର ଏତେ ବିଲ ପଡ଼ିଛି ଆଦେହରେ। ମାନେ ଆଉ ଗୋଟେ ଖରାପ ବଡ଼ କଥା ହେଉଛି କ'ଣ କହିଲେ, ଆମର ଧାନ ରେଟ୍ କାହିଁ କମିଯାଉଛି? କାହିଁକି କହିଲେ ସମସ୍ତେ ଆମେ ଧାନ ଚାଷ କରୁଛି, ମାନେ ସମସ୍ତେ ଧାନ ଚାଷ କଲେ ଆଉ କିଛି ନାହିଁ। କିନ୍ତୁ ଆମର ମିଶ୍ରିତ କୃଷି ହେଇପାରିବ, ମାନେ ବନ୍ଧ ମାନଙ୍କରେ ଚାରିପଟେ ଜମିରେ ବର୍ତ୍ତମାନ ହରଡ଼ ଚାଷ ହେଇପାରିବ କି ଧାନ ଚାଷ କଲେ ହେଇପାରିବ ନାଇଁ? ଅଧେ ଧାନ ଚାଷ କଲେ ଅଧେ ପରିବା ଚାଷ କରିପାରିବା। ପରିବା ବାଲା ଧାନ କିଣିବେ, ଧାନ ବାଲା ପରିବା କିଣିବେ, ଆଉ ସହରକୁ ଯିବନି। ବୁଝିପାରୁଛନ୍ତି ଆପଣ? ଯେଉଁମାନେ ଗାଁ ଲୋକ ଦେଖୁଛନ୍ତି, କ'ଣ କରିବେ ଆଜ୍ଞା? ବହୁତ ପଇସା ରୋଜଗାର କରିପାରିବେ। ଆଉ 2000 ଟଙ୍କା, 3000 ଟଙ୍କା ଜଣଙ୍କୁ ଭତ୍ତା ମିଳିବାକୁ ପଡ଼ିବ। ଭାଇ, ସବୁ ବେକାରୀ ପିଲା ଭତ୍ତା ମିଳିବା ଦରକାର କି ନାହିଁ? କିନ୍ତୁ ଭତ୍ତା ମିଳିବ ଯେ ବସିକିରି ନୁହଁ, ସମସ୍ତେ ଗଛ ଲଗେଇବେ ସମସ୍ତେ। ବର୍ତ୍ତମାନ ଦେଖନ୍ତୁ, ପୋଖରୀ ଅଛି, ପୋଖରୀରେ ବର୍ତ୍ତମାନ ତା ଉପରେ ବର୍ତ୍ତମାନ ଇଏ ଘର ଭଳିଆ ହେଇକିରି ମାଛ ଚାଷ ହେବ, ତା ଉପରେ ବର୍ତ୍ତମାନ କୁକୁଡ଼ା ଚାଷ ହେବ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି ବର୍ତ୍ତମାନ?
ଲୋନ୍ ଦେଲେ ଆମେ କରିବୁ।
ସେ ଲୋନ୍ କେମିତି, ଲୋନ୍ ନଦେଲେ କେମିତି କରିବେ ବର୍ତ୍ତମାନ? କେମିତି କରିବେ ବର୍ତ୍ତମାନ?
ପଇସା ଆମେ ତ ମୂଲ ଲାଗିଲେ
କ'ଣ ବର୍ତ୍ତମାନ ଆଜ୍ଞା କିଡନୀ ବିକ୍ରି କରିବେ ନା ବର୍ତ୍ତମାନ ତମକୁ ବର୍ତ୍ତମାନ ନବୀନାକୁ ଆଉ ଯାହା ଝିଅ, ଆମର ଝିଅ ମା ଭଉଣୀ ସବୁ ଦେଇ ଦେଇକି କରିବ ବର୍ତ୍ତମାନ? ସେ ଆମ ଝିଅକୁ ଦେଲେ ବି ଶାନ୍ତି ହେଉନାହାନ୍ତି ସେମାନେ, ବୁଝିପାରୁଛନ୍ତି ତ ବର୍ତ୍ତମାନ? ତେଣୁ ବର୍ତ୍ତମାନ ଆମେ ସରକାର ହେବା, ଏଇ ନବୀନା କଥା ନୁହଁ, ଆମେ ଗରିବ ମୂଲିଆ ଖଟିକିଆ ସରକାର ହେବା।
ଆପଣଙ୍କ ବିଚାର।
ବୁଝିପାରୁଛନ୍ତି ତ? ତେଣୁ ଭାଇମାନେ, ଆପଣମାନେ ବିଚାର, ଆପଣ ସରକାର ଚାହୁଁଛନ୍ତି ନା ନବୀନା ମୋଦିକି କରିବେ? ବିକାଶ କହୁଛି, ବିକାଶ କରିବ ମୋଦି ବିଦେଶ 40 ମାନେ କଥା ପଡ଼ୁନି କାହା ବିରୋଧରେ ଆମେ କୁହା ବୁଝିବା, ନମ୍ବର ୱାନ୍ ହିରୋ।
ହିରୋ।
ଆମେ ଭାଇ କହିଛୁ ନବୀନାକୁ ନମ୍ବର ୱାନ୍ ହିରୋ ବୋଲିକା? ଆମେ ଜମା ଜାଣିନି, ଆଦର୍ଶ ଜାଣିନି। ଆମ ପାଖରେ ପୋଷ୍ଟର ନାହିଁ, ଘରେ ରହିବାକୁ ପାଲ ନାହିଁ ଆଜ୍ଞା। ମାନେ ସାରା ଭାରତରେ ବର୍ତ୍ତମାନ ପୋଷ୍ଟର, ଜୋଇଁ ପୁଅ, ଜୋଇଁ ପୁଅର ବି ଏତେ ନଥିବ ଆଜ୍ଞା। ଲେଖିଛି ବର୍ତ୍ତମାନ କି କଠିନ ପରିଶ୍ରମ ନବୀନ, କି କଠିନ ପରିଶ୍ରମ କରୁଛି ଦିନ ରାତି, ଆମେ ଜାଣିପାରୁନୁ।
ଦିନ ରାତି ଭୋକ ଉପାସରେ।
ଭୋକ ଉପାସରେ ନ ଖାଇକିରି ବର୍ତ୍ତମାନ ଜାଗର ଯାଉଛନ୍ତି ଆଜ୍ଞା ନବୀନା ବର୍ତ୍ତମାନ ଓଡ଼ିଶାର ବର୍ତ୍ତମାନ ମଙ୍ଗଳ ପାଇଁ ଆଜ୍ଞା। କୁନ୍ଦୁଲିରେ ବଳାତ୍କାର କରିଦେଇକିରି ବର୍ତ୍ତମାନ ବହୁ ବାଧା ତାଙ୍କୁ ହେଲାଣି, ବୁଝିପାରୁଛନ୍ତି ତ ବର୍ତ୍ତମାନ ନବୀନାକୁ? ଆଉ ମୋଦି ତ ସେପଟେ ଇଭାନା ଟ୍ରମ୍ପକୁ ଧରି ବୁଲୁଛି, ଆଉ ବୁଲୁଥାଉ ବର୍ତ୍ତମାନ, ବୁଝିପାରିଲେ? ବୁଲୁଥିବ ଆଜ୍ଞା, ସେମିତି ବୁଲୁଥିବ, ତାକୁ ବର୍ତ୍ତମାନ ଉଡ଼େଇ ଦେବା।
ବଡ଼ଲୋକିଆଙ୍କ ପାଇଁ କିଛି ନାହିଁ, ଗରିବଙ୍କ ପାଇଁ, ଚାଷୀଙ୍କ ପାଇଁ, ଚାଷୀ ମଲେ।
ବୁଝିପାରିଲେ ତ? ସେମିତି ମଲେ ଆଜ୍ଞା, ମରି ଆପଣମାନେ ନିଜେ ବୁଝିପାରୁଛନ୍ତି ତ?
ଚାଷୀ ତ ମଲେ। ଆତ୍ମହତ୍ୟା କାହିଁକି ଚାଷୀ କଲା?
କାଇଁ ଜମା ଆତ୍ମହତ୍ୟା ଆପଣ କିନ୍ତୁ ଆମ ପାଖରେ ଶକ୍ତି ଅଛି।
କୋଟି କୋଟି ଟଙ୍କା।
ଏଇ ଭୋଟ, ଏଇ ଯେଉଁ ବର୍ତ୍ତମାନ କ'ଣ କହିଲେ ଆମର କାଳି ଚିହ୍ନ, ଆପଣ ପଇସା କିନ୍ତୁ ମନା କରୁନି। ଯଦି ମୋଦି ଫୋଦି ଯାହା ଚୋରି କରି ପଇସା ଆପଣ ଦେଉଛନ୍ତି, ନିଅନ୍ତୁ, କିନ୍ତୁ ଭୋଟ ଦେବା ଆମରି ଭାଇ ଭଉଣୀକି। ଏଇ କାଳି ଚିହ୍ନକୁ ଟିକେ ନଜର କରିକି ଦେବା ଭାଇ। ଆମର ଖଟିଖିଆ ମୂଲିଆ ପିଲା ଯେ ଠିଆ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଗାଁ ଗାଁରେ ପିଲା ଠିଆ କରନ୍ତୁ। ବର୍ତ୍ତମାନ ମହାତ୍ମା ସୁଭାଷ ରେଡ଼ି ହେଇଗଲା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପାଇଁ। ଖାଲି ଆପଣମାନଙ୍କ ଦରକାର ହେଲା ଆଉ 140 40ଟା MP, MLA। ତେଣୁ ଆସିଯିବ ବର୍ତ୍ତମାନ। ଆସ, 80 ଜଣ ହେଇଗଲା, ଆମେ ସରକାର ଗଢ଼ିଦେବା, ବୁଝିପାରୁଛନ୍ତି, ଓଡ଼ିଶା ପାଇଁ। ତେଣୁ ପିଲାମାନେ ଟିକେ ଆଗେଇ ଆସନ୍ତୁ। ଆଜି ହେଉଛି ଭଗତ ସିଂହର ଜୟନ୍ତୀ। ଆଜି ଭଗତ ସିଂ ଫାଶୀ ପାଇଥିଲେ। ଆଜି ଭାଲେଣ୍ଟାଇନ୍ ଦିବସ ନୁହଁ ଆଜ୍ଞା, ପ୍ରେମ ଦିବସ ନୁହଁ। ବର୍ତ୍ତମାନ ସହର ପିଲା ପ୍ରେମ କରୁଛନ୍ତି ବର୍ତ୍ତମାନ, କିନ୍ତୁ କାହା ଯୋଗୁଁ? ଏଇ ଭଗତ ସିଂ ଫାଶୀ ପାଇବା, ଦେଶ ସ୍ୱାଧୀନ ହେବା ଯୋଗୁଁ। ନହେଲେ ଇଂରେଜମାନେ ତମକୁ ଲାଟିନ୍ ଭିତରେ ନବୀନାକୁ ପୁରେଇକି ନ କରିଥାନ୍ତି ନଥାନ୍ତେ। ମୋଦିକି ବର୍ତ୍ତମାନ ଚାହା ଦୋକାନ କ'ଣ, ବର୍ତ୍ତମାନ ଚାହା ପେଇଥାନ୍ତା ଇଂରେଜମାନଙ୍କୁ ବର୍ତ୍ତମାନ। ତାହା ଯୋଗୁଁ ବର୍ତ୍ତମାନ ଭଗତ ସିଂହର ଫଟୋ ନାହିଁ ଆଜ୍ଞା। ଯେଉଁଠି ଦେଖିବେ ବର୍ତ୍ତମାନ ମୋଦିର ଫଟୋ, ବର୍ତ୍ତମାନ ନବୀନା ଫଟୋ କି ପରିଶ୍ରମ ଆଦର୍ଶ ବିଜୁବାବୁ ଫଟୋ। ଆରେ, ମହାତ୍ମା ସୁଭାଷ ଚନ୍ଦ୍ର ବୋଷ ଫଟୋ କାହିଁ? ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନ କଲେ, ମୋଦି କିଏ? ବିଜୁ କିଏ? ବିଜୁ ବହିରେ ବିଜୁ ବାବୁ କୋଉଠି ଥିଲ ଆଗରୁ?
ଥିଲେ ଆଗରୁ? ତାଙ୍କୁ କିଏ ଚିହ୍ନେଇ?
ଆରେ, ଭାରତ ସ୍ୱାଧୀନ କଲା ବର୍ତ୍ତମାନ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ତାଙ୍କ ଫଟୋ କଣ ନାହିଁ? ଲେଖା ହଉଛି ରାହୁଲ, ସୋନିଆ, ତାପରେ ବର୍ତ୍ତମାନ
80% ଲୋକ ଜାଣିନଥିବେ ଆଜି କାହା ଦିନ ବୋଲି।
ଆରେ, କାହା ଦିନ ଜାଣିନ ବର୍ତ୍ତମାନ? ଭାଇମାନେ ଟିକେ ଜାଣନ୍ତୁ, ଜାଗନ୍ତୁ। ବର୍ତ୍ତମାନ ଆମେ ମହାତ୍ମା ସୁଭାଷର ଦିନ। ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର ପୁଅ ହେଉଛି ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର ପୁଅ। ବର୍ତ୍ତମାନ ବିଜୁ ପଟ୍ଟନାୟକ ନୁହଁ, ବିଜୁ ପଟ୍ଟନାୟକ ଓଡ଼ିଶାର ପୁଅ ନୁହଁ। ସୁଭାଷ ଚନ୍ଦ୍ର ବୋଷ ୱାର୍ଲଡର ହିରୋ, ବିଶ୍ୱର ହିରୋ। ସିଏ କହିଥିଲେ ବର୍ତ୍ତମାନ ଗରିବ ମୂଲିଆ ଖଟିକିଆ ରହିବେନି, ସମସ୍ତେ ସମାନ ହେବେ। ବର୍ତ୍ତମାନ କୋଉଠି ସମସ୍ତେ ସମାନ? ବୁଝିପାରୁଛନ୍ତି ତ? ଆମ ଗାଁରେ କେହି ଜଜ୍ ନାହିଁ, ଆମ ଗାଁରେ କେହି ଆଇଏସ୍ ନାହିଁ, ଆମ ଗାଁରେ କେହି କଲେକ୍ଟର ନାହିଁ, ଆମ ଗାଁରେ କେହି ରାସ୍ତା ତ ନାହିଁ।
ରାସ୍ତା ତ ନାହିଁ।
ଆଉ କ'ଣ ପିଚୁ ବର୍ଷା ରାସ୍ତା ନାହିଁ, ସାଇକେଲ ଖଣ୍ଡେ ନାହିଁ, ଆଉ ଆମ୍ବୁଲାନ୍ସ ନାହିଁ, କିଛି ନାହିଁ।
ସାଇକେଲ ଯିବା ପାଇଁ
ଆଉ ନେତାଙ୍କର ବର୍ତ୍ତମାନ ଝିଅ ପାଇଁ, ରକ୍ଷିତା ପାଇଁ, ତାଙ୍କ ଡାର୍ଲିଂ ପାଇଁ, ବର୍ତ୍ତମାନ ନବୀନା ଡାର୍ଲିଂ ପାଇଁ, ନବୀନା ଇଏ ସ୍ତ୍ରୀ ପାଇଁ, ତା ଗାର୍ଲଫ୍ରେଣ୍ଡ ପାଇଁ, ଆଙ୍କ ପାଇଁ ସବୁ ଅଛି ଗାଡ଼ି।
ଚିହ୍ନିବୁ କାହାକୁ?
ଆଉ କ'ଣ ନେତାଙ୍କର ବର୍ତ୍ତମାନ କୁକୁର ପାଇଁ ଗାଡ଼ି, ଆଉ ତାଙ୍କ କୁକୁର ବର୍ତ୍ତମାନ କୋଳରେ ଶୋଉଛି ଆଜ୍ଞା। ନେତା ବର୍ତ୍ତମାନ ଆମକୁ ଅନ୍ଧଉଛି, ଆମେ ଗଲେ ବର୍ତ୍ତମାନ ପୁରଉନାହାନ୍ତି ଆଜ୍ଞା। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣ ବୁଝନ୍ତୁ ଭାଇ, ନ ବୁଝିଲେ ମରିଯିବେ, କେହି ରକ୍ଷା କରିପାରିବେନି। ନବୀନା ମାରିଦେବ ଆଜ୍ଞା, ସବୁ ବିକିଦେବ। ଆଉ ଦେଶର ସମ୍ପତ୍ତି ତ କିଛି ନାହିଁ। 70 ବା 77,000 ଟଙ୍କା ଲୋନ୍ ବର୍ତ୍ତମାନ କରିছে, 77,000 କୋଟି ଟଙ୍କା। ମୋଦି 2 ଲକ୍ଷ 258 ଲକ୍ଷ ଟଙ୍କା କୋଟି, ଇଏ 2.58 ଲକ୍ଷ କୋଟି ଟଙ୍କା ଗୁଜୁରାଟ ଲୋନ୍ କରିଛି। ଗୁଜୁରାଟ ଆଜ୍ଞା ଉନ୍ନତି ନୁହଁ, ମାନେ ଋଣ, ବୁଝିପାରୁଛନ୍ତି ତ? ଜଣେ ମୋର ବର୍ତ୍ତମାନ ଘର ନାହିଁ, ମୋ ପାଖ ପଡ଼ିଶା ଘର ବର୍ତ୍ତମାନ 5 ଲକ୍ଷ ଟଙ୍କା ଲୋନ୍ କରି ଘର କରିଛି। ତେଣୁ ମୋଦିର ବର୍ତ୍ତମାନ କିଛି ନାହିଁ ଆଜ୍ଞା, ଦେଶକୁ ବିକିଦେବ। ବର୍ତ୍ତମାନ ସ୍ପେଶିଆଲ ଇକୋନୋମିକ୍ ଜୋନ୍ କରୁଛି, ପୁରା ବିଦେଶ କମ୍ପାନୀ ଆଣି ଭର୍ତ୍ତି କରିସାରିଲାଣି। ଚାହାବାଲା ସିଏ ନୁହଁ, ହୀରାବାଲା। ମୋଦି ଚାହାବାଲା ନୁହଁ, ଚାହା କେଉଁଠି ବିକି ନଥିଲା। ମୁଖ୍ୟମନ୍ତ୍ରୀ 20 ବର୍ଷ ଥିଲା ଗୁଜୁରାଟରେ, ଆପଣ ଶୁଣିନଥିଲେ? ଯେଉଁଦିନ ପ୍ରଧାନମନ୍ତ୍ରୀ କହିଲେ ଯେ ଚାହା କରିଛି ମୁଁ, ଚାହା ଜମା ନୁହଁ, ଚାହା କେଉଁଠି କରିବ? ହଁ, ଯଦି ଚାହାବାଲା କରୁଛୁ, ଚାହା ବିକେ। ବର୍ତ୍ତମାନ ପିଲାଙ୍କୁ କହିଲା ପକୋଡ଼ା ବିକ, ଆମେ ପକୋଡ଼ା ବିକିବୁ, ସେ ଚାହା ବିକିବ, ତାଠୁ ଆମେ ମୋଦି ତୁ ଚାହା ଖାଇବୁ, ଆମେ ପକୋଡ଼ା, ସେ ଆମଠୁ ଖାଇବ, ତାହେଲେ ବର୍ତ୍ତମାନ ରାଜନୀତି ହେବ। ଆଉ ସେଠି ବସିକିରି କ'ଣ କହୁଛି ପକୋଡ଼ା ବିକୁ? ଆରେ, ନବୀନା ସେଠି ବସିକି କ'ଣ କହୁଛି ଆଦର୍ଶ ମୁଖ୍ୟମନ୍ତ୍ରୀ? ତୁ ଆଦର୍ଶ ମୁଖ୍ୟମନ୍ତ୍ରୀ? ଆରେ, ଆଦର୍ଶ ମୁଖ୍ୟମନ୍ତ୍ରୀ ହେଲେ ଜଙ୍ଗଲ ବିଲରେ ଆସିକି ଖଟୁନୁ, ସେ ଏସିରେ ବସିକି କ'ଣ କହୁଛି ବହୁତ ମେହନତ କରୁଛି ଭାଇ କିଛି। ତେଣୁ ବର୍ତ୍ତମାନ ଆପଣମାନଙ୍କୁ ନିର୍ଭର କରୁଛି 2019ରେ କିଏ ଆସିବ। ଜୟ ଜଗନ୍ନାଥ।
ଧାନ ଚାଷ କଥା ଟିକେ କହିଦିଅନ୍ତୁ।